ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ସ୍କୁଲ ଖୋଲି ଦେଇ ଶିକ୍ଷକ ଫେରାର। ବଲାଙ୍ଗୀର ଜିଲ୍ଲା ଗୁଡ଼ାଭେଳା ବ୍ଲକ ତାଣ୍ଡିଙ୍ଗା ପ୍ରାଇମେରୀ ସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶିକ୍ଷାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସର୍ବପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଯଦି ଏଭଳି ଚିତ୍ର ସାମ୍ନାକୁ ଆସେ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ସୂଚନାଯୋଗ୍ୟ, ତାଣ୍ଡିଙ୍ଗା ପ୍ରାଇମେରୀ ସ୍କୁଲରେ ସର୍ବମୋଟ 103 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ନୂଆପଡ଼ା ସରପଞ୍ଚ କୁଞ୍ଜବିହାରୀ ସାହୁ ଅଚାନକ ସ୍କୁଲରେ ପହଞ୍ଚିଥିଲେ। ସେହି ସମୟରେ ବିଦ୍ୟାଳୟରେ କୌଣସି ଶିକ୍ଷକ ଉପସ୍ଥିତ ନଥିବା ବେଳେ ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଖେଳୁଥିଲେ। ପ୍ରଧାନ ଶିକ୍ଷକ ଅର୍ଜୁନ ଘଡ଼େଇ ସ୍କୁଲ ଖୋଲିଦେଇ କେଉଁଆଡ଼େ ଚାଲି ଯାଇଥିଲେ ବୋଲି ସରପଞ୍ଚ ଅଭିଯୋଗ କରିଛନ୍ତି। ସେହି ସମୟରେ ବିଦ୍ୟାଳୟର ଅନ୍ୟ ଦୁଇ ଜଣ ଶିକ୍ଷକ ମଧ୍ୟ ଅନୁପସ୍ଥିତ ଥିଲେ। ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ ନିକଟସ୍ଥ କୁକେଡ଼ମାଲ ସ୍କୁଲର ଶିକ୍ଷକ ରାଜେନ୍ଦ୍ର ପଟ୍ଟନାୟକଙ୍କୁ ଦିନକ ପାଇଁ ସ୍କୁଲର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ରାଜେନ୍ଦ୍ର ପଟ୍ଟନାୟକ ୟୁନିଫର୍ମ ବଦଳରେ ଅଲଗା ପୋଷାକ ପିନ୍ଧିକି ଆସିଥିଲେ। ଏହି ସମସ୍ତ ଘଟଣା ନେଇ ସରପଞ୍ଚ ଗୁଡ଼ାଭେଳା ବିଡ଼ିଓଙ୍କୁ ଅବଗତ କରିଥିଲେ। ବିଇଓ ଗୋବର୍ଦ୍ଧନ ଭୋଇଙ୍କୁ ଏନେଇ ପଚାରିବାରୁ ଅଭିଯୋଗ ଆଧାରରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ନୂଆପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଯେ ଅଭିଯୋଗ ଆସିছে ଯେ ଏ ସ୍କୁଲରେ ଯେନ୍ଟା ଶିକ୍ଷକମାନେ ଥିଲେ ବିନା ସିଏଲ୍ରେ ଭାଗିଛନ୍ ବୋଲିକିରି, ଆଉ ପ୍ରଧାନ ଶିକ୍ଷକ ମଦ ପିଇକିରି ଆସିକିରି ସ୍କୁଲରେ ଛୁଆମାନକେ ପିଟାପୁଟି କରୁଛନ୍ ବୋଲିକିରି ଅଭିଯୋଗ, କେତେ ଦୂର ସତ ଆଜ୍ଞା?
ଶୁଣ, ସିଏଲ୍ ବାବଦରେ ତ ଅଭିଯୋଗଟା କେତେ ଦୂର ସତ୍ ସେ ଉପରେ ତ ଅଲଗା କଥା। କାରଣ ହେଲା ସେଟା ତାଙ୍କର ରେକର୍ଡ଼ସକେ ମୁଇଁ ନାଇଁ ଜାଣି। ଆଜି ଯେନ୍ଟା ମୁଇଁ ଆସିଲି, ଦେଖିଲି ଯେ ଆମର କୌଣସି ଶିକ୍ଷକ ବନ୍ଧୁ ନାହିଁ। ଛୁଆମାନେ ଇଆଡ଼େ ସିଆଡ଼େ ହେଉଥିଲେ। ଆମର ରୋଷିଆ ଦୁଇ ଜଣ ଲେଡ଼ିଜ୍ ଥିଲେ। ଆଉ ମୁଇଁ ପହଞ୍ଚିଲି, ଛୁଆମାନଙ୍କୁ ନୀରବ କଲି ଆଉ ବିଡ଼ିଓ ମହାଶୟକୁ ଜଣାଇ ଦିଆହେଇଥିଲା।
ଯେ ଯେନ୍ ଛୁଆମାନଙ୍କର ଅଭିଯୋଗ ପ୍ରଧାନ ଶିକ୍ଷକ ମଦ ପିଇକିରି ଆସନ୍ ସ୍କୁଲକେ ବୋଲିକିରି, ସେଟା ଆପଣଙ୍କର ନଲେଜରେ ଅଛି କି କାଣା ସାର୍?
ମୋତେ କୌଣସି ଲୋକ କି କମିଟି ନି କହିବାର ଆଜି ତ, କିନ୍ତୁ ଆଜି ମୁଇଁ ଶୁଣିଲି ଛୁଆମାନଙ୍କ ଠାରୁ ଯେ ମଦ ପିଇକିରି ଆସନ୍ ବୋଲି କହୁଛନ୍, ଛୁଆମାନେ ନିଜେ ଏକା କହୁଛନ୍। କିନ୍ତୁ ଆଗରୁ ମୋତେ କିଏ ଅଭିଯୋଗ ଏ ବାବଦ ନେଇ ଦେଇ।
ବାକି ଆଜି ଜାଣିଲେ ଯେ ପ୍ରଧାନ ଶିକ୍ଷକ ମଦ ପିଇକିରି ସ୍କୁଲକେ ଆସୁଛନ୍?
ହଁ, ଯେନ୍ଟା ଛୁଆମାନଙ୍କର ପାଟିରୁ ଶୁଣିଛି।
ଆଜ୍ଞା ଆଜ୍ଞା
କିନ୍ତୁ ମୁଇଁ ବି ପ୍ରଧାନ ଶିକ୍ଷକ ଆଜି ନି ଭେଟି।
ସାର୍ ସାର୍
ମୁଇଁ ଯେତେବେଳେ ଇନିକେ ଆସିଲି 10:50ରେ, 10:50ରେ ଆସିଲା ପରେ ଦେଖିଲି ଯେ କୌଣସି ଶିକ୍ଷକ ନାହିଁ।
ସାର୍ ସାର୍
ଆଉ ସେମାନେ କିଏ ଇଏଲ୍ରେ ଅଛନ୍, କିଏ ସିଏଲ୍ରେ ଅଛନ୍, ସେଟା ମୋତେ ଜଣା ନାହିଁ। ତାଙ୍କର ରେକର୍ଡ଼ ବୋଧେ ତାଙ୍କର ଆକାରରେ ଥାଇପାରେ।
ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।